Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମର ପରିମିତିର ଅନୁଶୀଳନୀ 5A ର ଦେଖିପାରୁଥିବ, ଯୋଉଟାକି 2 ନମ୍ବରଠୁ ଆମେ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ତମର 1 ନମ୍ବର କରିଥିଲେ, ଯୋଉଟାକି ଏଇଟା ତମେ ସ୍କ୍ରିନ୍ରେ ଦେଖିପାରୁଥିବ। ଏଇଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଦେଇଛେ 1 ନମ୍ବର, ତ ଆଜି ଆମେ 2 ନମ୍ବର କରିବା। ଠିକ ଅଛି, ତ ସେଥିପାଇଁ କ୍ଲାସଟିକୁ ସମସ୍ତେ ମନ ଦେଇକି ଦେଖିବ। ଆମେ କେଉଁ ଫର୍ମୁଲା ପକେଇକି କେମିତି ସବୁ କରୁଛେ ସେଟା ତମେ ମନ ଦେଇକି ଦେଖିବ ଆଉ ବୁଝିବା ପାଇଁ ଚେଷ୍ଟା କରିବ। ଠିକ ଅଛି, ପ୍ରଥମେ ବୁଝିଯିବ, ତାପରେ ତମେ ନିଜେ କରିବ। ତାହେଲେ ଦେଖ, ଆମକୁ 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ତ 2 ନମ୍ବର କୋଶ୍ଚିନ୍ ଦେଇଛି ଯେ ଗୋଟେ ବୃତ୍ତର ଚାପର ଦୈର୍ଘ୍ୟକୁ ସେ କ'ଣ ନେଇଛି ନା ଏଲ୍ ନେଇଛି, ବ୍ୟାସାର୍ଦ୍ଧକୁ କ'ଣ ନେଇଛି? ଆର୍ ନେଇଛି। ତାପରେ ଆମର ଯୋଉ ଚାପର ଡିଗ୍ରୀଟା, ଚାପର ଡିଗ୍ରୀ ପରିମାପକୁ ସେ ଥିଟା ନେଇଛି। ସେଇଟା ଦେଲେ, ତାପରେ ପଚାରିଛି ଏଇ ପ୍ରଶ୍ନ ମାନଙ୍କର ସମାଧାନ କର। ତାହେଲେ ଆମକୁ ଏ ରେ ଗୋଟେ କୋଶ୍ଚିନ୍ ଦେଇଛି, ଆର୍ ଦେଇଛି ଆମକୁ 56 ସେଣ୍ଟିମିଟର, ମାନେ ବ୍ୟାସାର୍ଦ୍ଧ ଦେଇଛି କେତେ? 56 ସେଣ୍ଟିମିଟର। ଥିଟା ଦେଇଛି କେତେ ନା 45 ଡିଗ୍ରୀ। ପଚାରିଛି ଏଲ୍ କେତେ। ତାହେଲେ ଏଇ ଟାଇପର ମ୍ୟାଥ କରିବା ପାଇଁ ହେଲେ ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲାଟା ପ୍ରଥମେ ମନେ ରଖ। ଠିକ ଅଛି, ତ ସେ ଫର୍ମୁଲାଟାକୁ ମୁଁ ଏଇଠି ଲେଖୁଛି। ଫର୍ମୁଲାଟା ମନେ ରଖ, ଏଲ୍ ଇକ୍ୱାଲ ଟୁ କ'ଣ? L equal to theta by 180 degree into pi r। ଠିକ ଅଛି, ଏଇଟା ହଉଛି ତମର ଫର୍ମୁଲା। ଏଇ ଫର୍ମୁଲାଟାକୁ ପୁରା ଘୋଷିଦେବ, ଘୋଷିକି ପାଣି କରିଦେବ, କାହିଁକି ନା ଏଇ ଫର୍ମୁଲା ମନେ ରଖିଲେ ହିଁ ତମେ ଏଇସବୁ କରିପାରିବ। ଠିକ ଅଛି, ତ ଏ ଫର୍ମୁଲାଟା ମନେ ରଖିବ। କ'ଣ ଫର୍ମୁଲା? ଏଲ୍ ମାନେ କ'ଣ? ଏଲ୍ ମାନେ ହଉଛି ବୃତ୍ତର ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟକୁ ଆମେ ଏଲ୍ ନେଇଛେ। ଥିଟା ତ ମୁଁ କହିଲି ଚାପର ଡିଗ୍ରୀ ପରିମାପ, by 180 degree into pi, ତାପରେ ଆର୍, ଆର୍ ହଉଛି ବ୍ୟାସାର୍ଦ୍ଧ। ତ ଆ ଜାଗାରେ ଏବେ ଯାହା ସବୁ ଦେଇଛି କୋଶ୍ଚିନ୍ରେ ଆର ସବୁ ମୂଲ୍ୟ ପକେଇଦବ, ଭ୍ୟାଲୁ ପକେଇଦେଲେ ତମର ଏଲ୍ ବାହାରିଯିବ। ତାହେଲେ ଦେଖ, ଆମକୁ ପଚାରିଛି କ'ଣ? ଏଲ୍ ପଚାରିଛି। ତ ଏଲ୍ ଇକ୍ୱାଲ ଟୁ ମୁଁ କେତେ ଲେଖିଲି? ଥିଟା ବାଇ, ଆଉ ଥରେ ଏଇଠି ଲେଖୁଛି ଦେଖ, ଯେତେ ଥର ଲେଖିବା ତମର ସେତେ ଥର ପ୍ରାକ୍ଟିସ ହବ। Theta by 180 degree into pi r, ଏଇଆ କି ନାହିଁ ସୂତ୍ର? ତାହେଲେ ଥିଟା ଆମର କେତେ ଦେଇଛି? 45 ଡିଗ୍ରୀ। ତ 45 by 180 into ପାଇର ଭ୍ୟାଲୁ ଆମକୁ କେତେ ନେବାକୁ ଦେଇଛି ଏଠି? 22 ବାଇ 7 ଆମର ପାଇର ଭ୍ୟାଲୁ ଆମକୁ ଦେଇଛି ନେବା ପାଇଁ। ତ 22 ବାଇ 7 ଗୁଣନ ଆର୍, ଆର୍ ଆମକୁ କେତେ ଦେଇଛି? 56, କୋଶ୍ଚିନ୍ରେ ଦେଇଛି 56। ତ ଏବେ ଆମର କ'ଣ କ'ଣ କଟୁଛି ଦେଖ, ଏଇଟା 7 56ରେ କଟିଲା କେତେ? 8। ତାପରେ ଆଉ କ'ଣ କଟୁଛି? ଏଇଟା ଦେଖ, ଏଇଟା ତ ଆମର କଟିଯିବ, 2ରେ କାଟିଦିଅ, ଏଇଟା 4, ଏଇଟା 2ରେ କାଟିଲେ କେତେ? 90। ଆଉ କ'ଣ କରୁଛି? ତାପରେ 45 ଦୁଣେ 90, 2କୁ 22ରେ କାଟିବ 11। ତ ଆମର କେତେ ହେଲା? 11 ହେଲା। ତାପରେ ଏଠି ଯୋଉ 4 ଅଛି, 11 ଚଉ କେତେ? 44, 11 ନୁହଁ 44 ସେଣ୍ଟିମିଟର। ତ ଆମର ଆନ୍ସର କେତେ ବାହାରିଲା? ଯୋଉଟା କି 44 ସେଣ୍ଟିମିଟର ବାହାରିଲା। ସମସ୍ତେ ବୁଝିପାରିଲ ଫର୍ମୁଲା ପକେଇକି ଆମେ କେତେ ସହଜରେ କରିଦେଲେ? ଏଇ ଫର୍ମୁଲାଟା ମନେ ରଖିଲେ ତମେ ବି ଏମିତି ସହଜରେ କରିପାରିବ। ତା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 2 ନମ୍ବର ବି କ'ଣ ଦେଇଛି? ତ 2 ନମ୍ବର ବି ଆମକୁ ପଚାରିଛି କ'ଣ ନା ଆର୍ କେତେ ପଚାରିଛି। ତ ତାହେଲେ ଆମକୁ ଏଠି ଦେଖ, ମୁଁ ଏଠି ବି କରୁଛି, ବି ରେ ଆମକୁ କ'ଣ ଦେଇଛି ନା ଏଲ୍ ଦେଇଛି 110 ମିଟର। ତାପରେ ଆଉ କ'ଣ ଦେଇଛି ନା ଥିଟା, ଥିଟା ଦେଇଛି ଆମକୁ କେତେ ନା 75 ଡିଗ୍ରୀ। ତାହେଲେ ଫର୍ମୁଲା ଆମେ କ'ଣ ପଢିଥିଲେ? ଫର୍ମୁଲା ପଢିଥିଲେ L equal to theta by 180 degree into pi r ଆମେ ପଢିଥିଲେ କି ନାହିଁ? ତାହେଲେ ଦେଖ, ଇମ୍ପ୍ଲାଇଜ that L ଜାଗାରେ ଏଲ୍ ତ ଆମକୁ ଦେଇ ଦେଇଛି ଏଠି 110 ଦେଇଛି କି ନାହିଁ? ତ ଏଲ୍ ଜାଗାରେ ଆମେ 110 ପକେଇଦେଲେ। ଥିଟା କେତେ ଦେଇଛି? 75 ଡିଗ୍ରୀ। ତ 75 ବାଇ 180, ପାଇର ମୂଲ୍ୟ ଆମକୁ କୋଶ୍ଚିନ୍ରେ ଦେଇଛି କେତେ ନେବା ପାଇଁ? 22 ବାଇ 7। ତାପରେ ଇଣ୍ଟୁ ଆର୍, ଆର୍ ହିଁ ଆମକୁ ଜଣା ନାହିଁ, ତ ଆର୍ ଜାଗାରେ ଆର୍ ଏମିତି ରଖିଦବା, ବୁଝିପାରିଲ? ତାହେଲେ ଏବେ ଦେଖ, ଇମ୍ପ୍ଲାଇଜ that କୋଉଠି କ'ଣ କଟୁଛି ଦେଖ, ଏଇଟା ଆମର କେତେ କଟୁଛି? 2ରେ କଟିଲା, ଏଇଟା ଆମର 11, ତାପରେ ଏଇଟାକୁ 2ରେ କାଟିଦିଅ 90। ଠିକ ଅଛି, ଏଠି ଦେଖ 15ରେ କଟି ଯାଉଛି, 15 ପଞ୍ଚା 75, 15 ଶୋକ 90। ତାହେଲେ ଆମର ବଳିଲା କେତେ? 110 ସମାନ 5କୁ 11ରେ ଗୁଣି ଦିଅ କେତେ ହଉଛି? 55। ତାପରେ 6କୁ 7ରେ ଗୁଣି ଦେଲେ 42, 42 ଗୁଣନ ଆର୍, ଆର୍ ହଉଛି କି ନାହିଁ? ତାହେଲେ ଆମେ ଆର୍ ଟାକୁ ଗୋଟେ ପଟେ ରଖିଦବା, ଏଇ ଯୋଉ ଆର୍ ଟାକୁ ଗୋଟେ ପଟେ ରଖିଦବା, 55 ବାଇ 42କୁ 110 ପାଖକୁ ନେଇଯିବା। ତାହେଲେ 110 ପାଖକୁ ଗଲେ କ'ଣ ହବ? ଓଲଟି ଯିବ କି ନାହିଁ? 42 ବାଇ 55 ହେଇଯିବ।
ଏମିତିଆ ତମେ ଆଗରୁ କରିଥିବ। ତାହେଲେ ଏବେ କ'ଣ ହେଉଛି ଦେଖ, 55କୁ 110ରେ କାଟ, ଯୋଉଟାକି ତମର ହବ 2। ତାହେଲେ 42 ଦୁଣେ କେତେ? 42 ଦୁଣେ ହେଉଛି 84 ମିଟର। ବୁଝିପାରିଲ? ବି ଆମର ଆର୍ ବାହାରିଗଲା, ତ ଏଇଟା ହେଉଛି ଆନ୍ସର। ଠିକ ଅଛି, ତ ଏବେ ଆମେ ସି କରିବା। ତାହେଲେ ଦେଖ, ସି ସେମିତି ଆମକୁ କ'ଣ ଦେଇଛି? 2R ଦେଇଛି 9 ଡେକାମିଟର। ଏ ଯୋଉ 2R ଦେଇଛି 9 ଡେକାମିଟର ଦେଇଛି, ଯୋଉ ଡେମି କ'ଣ? ଡେମି ହେଉଛି ଡେକାମିଟର। ତାପରେ ଆଉ କ'ଣ ଦେଇଛି? ଆଉ ଦେଇଛି ଏଲ୍ ଦେଇଛି, ଏଲ୍ ଦେଇଛି 22 ଡେକାମିଟର, 22 ଡେକାମିଟର। ତାହେଲେ ଏଇ ଯୋଉ 2R ସମାନ 9 ଡେକାମିଟର ଦେଇଛି, ତାହେଲେ ଏଥିରୁ ତମେ ଆର୍ ବାହାର କରିଦିଅ। ଆର୍ କେତେ ହବ? 9 ବାଇ 2 ଡେକାମିଟର। ଦୁଇଟାକୁ ଆମେ ଏପଟକୁ ନେଇ ଆସିଲେ, 9 ବାଇ 2 ଡେକାମିଟର। ବୁଝିପାରିଲ? ତାହେଲେ ଏବେ ଆମେ ସୂତ୍ର ପକେଇଦବା। ସୂତ୍ର ଆମର କ'ଣ? ଏଲ୍ ସମାନ ଥିଟା ବାଇ 180 ଡିଗ୍ରୀ ଗୁଣନ ପାଏ ଆର୍। ଏଇଟା ହେଉଛି ଆମର ସୂତ୍ର। ତାହେଲେ ଏବେ ଆମେ କ'ଣ କରିବା? ସୂତ୍ରରେ ସବୁ ଭ୍ୟାଲୁ ପକେଇଦବା। ତ ଏଲ୍ କେତେ ଦେଇଛି? 22। ଏଲ୍ ଦେଇଛି ଆମର 22। ଥିଟା ଆମକୁ କେତେ ଜଣା ନାହିଁ, ଥିଟା ତ ଆମକୁ ପଚାରିଛି ଥିଟା କେତେ, ତ ଥିଟା ଜାଗାରେ ଥିଟା ସେମିତି ରଖିଦବା। ତାପରେ 180 ଗୁଣନ ପାଏର ଭ୍ୟାଲୁ କେତେ? 22 ବାଇ 7। ତାପରେ ଗୁଣନ ଆର୍, ଆର୍ କେତେ ଦେଇଛି ଆମର ବାହାରିଛି ଏଠି 9 ବାଇ 2 ଆମେ ବାହାର କରିଛେ, ତ 9 ବାଇ 2। ତାହେଲେ ଏବେ କ'ଣ କଟୁଛି ସବୁ ଦେଖ, କୋଉଠି କ'ଣ କଟୁଛି? ଏଠି 2ରେ 22 କଟିଲା, ହେଲା 11। ତାପରେ 9କୁ 180ରେ କାଟିଦିଅ, କେତେ ହେଉଛି? 20। ତାହେଲେ ଇମ୍ପ୍ଲାଇଜ that 22 ସମାନ ଉପରେ ରହିଲା ଥିଟା ଆଉ 11, ତ 11 ଥିଟା, 11 ଗୁଣନ ଥିଟା। ଏଇଟାକୁ ଟିକେ ମୁଁ ଭଲସେ ଲେଖିଦଉଛି। 11 ଉପରେ ଥିଟା ଅଛି, 11 ବି ଅଛି କି ନାହିଁ? ତ ଥିଟା ଗୁଣନ 11, ତାପରେ କ'ଣ? 20 ସତା, 20 ସତା ହେଉଛି କେତେ? 140। ତାହେଲେ ଆମେ କ'ଣ କରିବା? ଥିଟାଟାକୁ ଗୋଟେ ପଟେ ରଖିଦେବା, ଆଉ ସବୁ 22 ପାଖକୁ ନେଇଯିବା। ଠିକ ଅଛି? ତ ଇମ୍ପ୍ଲାଇଜ that ଦେଖ, ଥିଟାକୁ ମୁଁ ଏପଟେ ରଖିଦେଲି, ଆଉ 22 ପାଖକୁ 11 ବାଇ 140କୁ ନେଇଗଲେ କ'ଣ ହବ? ସେ ଓଲଟି ଯିବ, 140 ବାଇ 11 ହେଇଯିବ। ତାହେଲେ ଏବେ ଦେଖ, 11 22ରେ କଟିଲା 2, 140କୁ 2ରେ ଗୁଣିଲେ କେତେ ନା 280 ଡିଗ୍ରୀ। ତ ଥିଟା ଆମର କେତେ ବାହାରିଲା? 280 ଡିଗ୍ରୀ ବାହାରିଲା। ଏଇଟା ହେଉଛି ତମର ଆନ୍ସର। ତ ବୁଝିପାରିଲ? ତ ଆମର ସରିଲା କେତେ ନମ୍ବର? 2 ନମ୍ବର ସରିଲା। ତାପରେ ଆମେ 3 ନମ୍ବରକୁ ଯିବା। ତ ଦେଖ, 3 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍। 3 ନମ୍ବର ବି ସେଇଆ, ତମକୁ ମୁଁ ଯୋଉ ସୂତ୍ରଟା ମନେ ରଖିବା ପାଇଁ କହିଲି, ସେଇ ସୂତ୍ରଟା ଯଦି ତମେ ମନେ ରଖିଦଉଛ ସବୁ ତମକୁ ଆସିବ। ତାହେଲେ ଦେଖ, ଏଇଠି ପ୍ରଥମେ ମୁଁ ଏଠି ସୂତ୍ରଟା ଏଇ ଉପରେ ଲେଖିଦଉଛି, ତମେ ଆଉ ଥରେ ତମର ମାଇଣ୍ଡରେ ରହିବ ଯେ ଏଇଟା ହଉଛି ଆମର ସୂତ୍ର। ତ ସୂତ୍ର କ'ଣ? L equal to theta by 180 degree into pi r। ଏଇଟା ହଉଛି ତମର ସୂତ୍ର। ଠିକ ଅଛି, ଏଇଟାକୁ ପୁରା ମନେ ରଖିଦବ। ଏଇଟା ଯଦି ମନେ ନ ରଖିବ ତମେ ଏଇସବୁ ଗଣିତ କରିପାରିବନି। ତାହେଲେ ଦେଖ, ଆମର କ'ଣ ଦେଇଛି କୋଶ୍ଚିନ୍ ଆମେ ଦେଖିବା। 3 ନମ୍ବର ଏ ର କୋଶ୍ଚିନ୍ କ'ଣ ଦେଇଛି ଦେଖ। କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ ନା 10.5 ସେଣ୍ଟିମିଟର। ତାପରେ କ'ଣ ଦେଇଛି? ସେଇ ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀର ପରିମାପ କେତେ ହବ? ତାହେଲେ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କେତେ ନେଇଥାଏ? ଆର୍ ନେଇଥାଏ। ତାହେଲେ ଏଠି ଆମକୁ, ଏଇଠି ମୁଁ ଲେଖୁଛି ଦେଖ, ବ୍ୟାସାର୍ଦ୍ଧକୁ ଆମେ କେତେ ନିଏ? ଆର୍ ନିଏ। ତ ବ୍ୟାସାର୍ଦ୍ଧ ଆର୍ ସମାନ କେତେ ନା 10.5 ସେଣ୍ଟିମିଟର। ଏଇଟା ହଉଛି ବୃତ୍ତର ବ୍ୟାସାର୍ଦ୍ଧ। ଏଇ ଯୋଉ 11 ସେଣ୍ଟିମିଟର ଦେଲା, ଏଇଟା କଣ ଦେଲା ନା ଚାପର 11 ସେଣ୍ଟିମିଟର ପରିମିତ ଚାପର, ମାନେ ଚାପର ଦୈର୍ଘ୍ୟ ଏଇଟା ଆମକୁ ଦେଇଛି। ବୁଝିପାରୁଛ କି ନାହିଁ? ତ ଏଇଟା ହଉଛି ଆମର ଚାପର ଦୈର୍ଘ୍ୟ। ତ ଚାପର ଦୈର୍ଘ୍ୟକୁ ଆମେ କଣ ନିଏ? ଚାପର ଦୈର୍ଘ୍ୟକୁ ଆମେ ଏଲ୍ ନିଏ। ଏଲ୍ ନିଏ କି ନାହିଁ? ତାହେଲେ ଦେଖ, ଏଲ୍ ସମାନ, ଏଇଠି ଦେଖ ଆମେ ଏଲ୍ ନେଇଛେ କି ନାହିଁ? ଏଠି ଦେଖ, ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ ତମକୁ ବହିରେ ହିଁ ଦେଇଥିଲା। ତ ବୃତ୍ତର ଚାପର ଦୈର୍ଘ୍ୟକୁ ଆମେ ଏଲ୍ ନବା। ତ ଏଲ୍ ଦେଇଛି ଆମକୁ କେତେ ନା 11 ସେଣ୍ଟିମିଟର। ହେଲେ ଏବେ ଆମେ ଫର୍ମୁଲା ପକେଇବା। ଫର୍ମୁଲା ଆମର କ'ଣ? ଏଲ୍ ସମାନ ଥିଟା ବାଇ 180 ଡିଗ୍ରୀ ଗୁଣନ ପାଏ ଆର୍। ତ ଇମ୍ପ୍ଲାଇଜ that L କେତେ? 11 ସେଣ୍ଟିମିଟର ଦେଇଛି ଆମକୁ କୋଶ୍ଚିନ୍ରେ। ତ 11 ସମାନ ଥିଟା ତ ଆମକୁ ଜଣା ନାହିଁ, ଥିଟା ବାଇ 180 ଡିଗ୍ରୀ ଗୁଣନ ପାଏ କେତେ ଦେଇଛି ନା 22 ବାଇ 7 ଆମକୁ କୋଶ୍ଚିନ୍ରେ ଦେଇଛି। ତ 22/7 ଗୁଣନ ଆର୍, ଆର୍ ହେଉଛି ଦେଇଛି କେତେ? 10.5 ଦେଇଛି। ତ 10.5କୁ ଆମେ କ'ଣ କରିବା ନା ଭଗ୍ନାଂଶରେ ପରିଣତ କରିଦେବା, କାହିଁକି ନା 10.5 ଆମକୁ କଟାକଟି କରିବା ପାଇଁ କ'ଣ ଅସୁବିଧା ହବ। ତାହେଲେ ଭଗ୍ନାଂଶରେ କଲେ କ'ଣ ହବ? 10.5 ଗୋଟେ ଛାଡ଼ିକି ଆମର ଗୋଟେ ନମ୍ବର ଛାଡ଼ିକି ବିନ୍ଦୁ ଅଛି, ତାହେଲେ ଗୋଟେ ଜିରୋ ଆମର ତଳେ ବସିଲା। ବୁଝିପାରିଲ? ଏମିତି ଆମେ ଆଗରୁ କରିଛେ। ତାହେଲେ ଇମ୍ପ୍ଲାଇଜ that 11 ସମାନ କୋଉଠି କ'ଣ କଟୁଛି ଦେଖ, କ'ଣ କଟୁଛି କୋଉଠି? ଏଇଟା ଆମର କାଟିଦିଅ, ଏଇଟାକୁ କୋଉଥିରେ କାଟିବା? 5ରେ କାଟିଦିଅ। 5ରେ କଟିଲା ଏଇଟା 21, ଏଇଟା 5ରେ କଟିଲା 2। ତାପରେ 2କୁ 22ରେ କାଟିଦିଅ, ହେଲା ଆମର କେତେ ନା 11 ହେଲା। ତାପରେ ଆଉ କ'ଣ ହଉଛି? ଆଉ ତ କୋଉଠି କିଛି କଟୁନି। ତାପରେ ଏଇଟାକୁ ସେମିତି ଲେଖିଦିଅ, 11 ଗୁଣନ ଥିଟା ବାଏ 180 ଗୁଣନ 7। ଏଠି ଆଉ ଗୋଟେ 21 ଅଛି, ମୁଁ ଭୁଲି ଯାଇଛି। 11 ଗୁଣନ ଥିଟା ଗୁଣନ 21, 21 ବା ଆମର କଟି ଯାଉଛି ଏଠି 7। ଦେଖ ମୁଁ ଆକୁ ଲେଖିଦେଉଛି ଆଉ ଥରେ, 21ଟା ଆମର ଏଠି କଟି ଯାଉଛି, ମୁଁ ଆଉ ଦେଖିନଥିଲି। ଏଇ ଯୋଉ 7ଟା ଏଠି 21ରେ କଟି ଯାଉଛି, ତ 7 3 21। ତାହେଲେ 11 ଇକ୍ୱାଲ ଟୁ 11 ଗୁଣନ 3 କେତେ? 33, 33 ଗୁଣନ ଥିଟା, ତାପରେ ବାଇ ତଳେ କେବଳ ରହିଲା କେତେ ନା 180 ରହିଲା। ତାହେଲେ ଇମ୍ପ୍ଲାଇଜ that ଆମେ କ'ଣ କରିବା? ଥିଟାକୁ ମୁଁ ଏଠି ଗୋଟେ ପଟେ ରଖିଦେଲି, 11 ପାଖକୁ 33 ବାଇ 180 କି ନେଇଯିବା। ତ 11 ଗୁଣନ 33 ବାଇ 180 ସେପଟକୁ ଯିବ, ସେପଟକୁ ଗଲେ କ'ଣ ହବ? 180 ବାଇ 33 ହେଇଯିବ, ଓଲଟି ଯିବ। ଠିକ ଅଛି। ତାହେଲେ ଏବେ ଦେଖ 11କୁ 33ରେ କଟିଲା 3, 3 180, ଏଠି ହେଲା 60। ତ ଥିଟା ହେଲା ଆମର 60 ଡିଗ୍ରୀ, ଏଇଟା ହେଉଛି ତମର ଆନ୍ସର। ତାହେଲେ ବୁଝିପାରିଲ କି ନାହିଁ? ଯୋଉଠି ଯାହାର ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ପଚାରିବ, ମୁଁ ସେଇଟା ତମକୁ ବୁଝେଇଦେବି। ଠିକ ଅଛି। ତାହେଲେ ଏଇଠି ଦେଖ, ଏଠି ତ ଆମର ସବୁ ଯାହା କଟୁଥିଲା ଆମେ କାଟିଦେଲେ, ତାପରେ ଏଥିରୁ ଆମେ ଥିଟାର ଭ୍ୟାଲୁ ବାହାର କରିଦେଲେ। କେବଳ ଫର୍ମୁଲାଟା ମନେ ରଖିବ, ଫର୍ମୁଲା ମନେ ରଖିଲେ ତମର ସବୁ ହେଇଯିବ। ତ 3 ନମ୍ବର ଏ ସରିଲା, ତାପରେ ଆମେ 3 ନମ୍ବର ବି କରିବା। ତ ଦେଖ 3 ନମ୍ବର ବି ଆମକୁ ସେମିତି ଦେଇଛି, ବ୍ୟାସାର୍ଦ୍ଧ ଦେଇଛି। ବ୍ୟାସାର୍ଦ୍ଧ ଯୋଉଟାକି ଆମର କେତେ ଆମେ ନବା, ବ୍ୟାସାର୍ଦ୍ଧକୁ ଆର୍ ଆମେ ନେଇଥାଉ। ଆର୍ ସମାନ କେତେ ଦେଇଛି ନା 21 ସେଣ୍ଟିମିଟର ଦେଇଛି। ଆଉ କଣ ଦେଇଛି? ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ତାକୁ ଆମେ କେତେ ନେଇଥାଉ ନା ଥିଟା ନେଇଥାଉ। ତ ଥିଟା ଆମକୁ ଦେଇଛି 72 ଡିଗ୍ରୀ। ତାହେଲେ ଚାପର ଦୈର୍ଘ୍ୟ, ଆମକୁ ଚାପର ଦୈର୍ଘ୍ୟ ଆମେ କେତେ ନେଇଥାଉ? ଚାପର ଦୈର୍ଘ୍ୟକୁ ଆମେ ଏଲ୍ ନେଇଥାଉ। ତାହେଲେ ଚାପର ଦୈର୍ଘ୍ୟ ତ ଏଲ୍, ଆମେ ଏବେ ପ୍ରଥମେ ଫର୍ମୁଲାଟା ଲେଖିଦବା। ଏଲ୍ ସମାନ କ'ଣ ଫର୍ମୁଲା କୁହ ମୋ ସାଙ୍ଗରେ, ଥିଟା ବାଇ 180 ଡିଗ୍ରୀ ଗୁଣନ ପାଇ ଆର୍। ଯେତେ ଥର କହିବ ତମର ମନେ ରହିଯିବ, ଏଇ ଯୋଉ କ୍ଲାସରେ ହିଁ ମନେ ରହିଯିବ, ଆଉ ତମକୁ ଘୋଷିବାକୁ ପଡିବନି। ଏଲ୍ ସମାନ କେତେ ଜଣା ନାହିଁ ଆମକୁ, ତାହେଲେ ଆମକୁ ଏଠି କେବଳ ସମାନ ଦେଇକି ହିଁ ଲେଖିଦବା। ଏଲ୍ ତ ଆମକୁ ଜଣା ନାହିଁ, ତା ତଳକୁ ତଳ ଏମିତି ସମାନ ଦେଇ ଲେଖିଦବା। ଥିଟା ହଉଛି କେତେ ନା 72, 72 ବାଇ 180 ଗୁଣନ ପାଇର ଭ୍ୟାଲୁ କେତେ 22 ବାଇ 7, 22 ବାଇ 7 ଗୁଣନ ଆର୍ ହଉଛି 21। ତାହେଲେ ଏଠି ଦେଖ କ'ଣ କଟୁଛି, 7ରେ 21 କଟିଲା 3, ଏଇଟାକୁ କାଟିଦବା ହେଲା କେତେ 60। ଆଉ କ'ଣ କଟୁଛି କୋଉଠି? ଏଇଠି ଦେଖ 2ରେ କଟିଲା 11, ଏଇଟା 2ରେ କଟିଲା 30, ତାପରେ ଏଠି ଆମର 2ରେ କଟିଲା 15, ଏଇଟା 2ରେ କଟୁଛି ହେଲା କେତେ ନା 36। ଆଉ ତ କିଛି କଟୁନି। ତାହେଲେ ଏଠି ଆମେ କ'ଣ କରିବା? ହଁ, ଏଇଟା ଆମର କଟୁଛି ପରା, 3ରେ କଟିଲା ଏଇଟା ଆମର 5, ଏଇଟା 3ରେ କଟିଲା 12, ତ 12, ତାପରେ ଏଠି 11, ଏଇଟା 5। ତାହେଲେ ମୁଁ ତମକୁ ଗୋଟେ ଟ୍ରିକ୍ ଶିଖେଇଛି କି ନାହିଁ ମୋର ମନେ ନାହିଁ, ବା ଆମେ ସବୁ ଯେକୌଣସି ସଂଖ୍ୟାକୁ 11ରେ କେମିତି ଗୁଣିବା ସେଇଟା ଗୋଟେ ଟ୍ରିକ୍ ଅଛି। ସେ ଟ୍ରିକ୍ଟା ମୁଁ ତମକୁ ଶିଖଉଛି। ଦେଖ ତମେ ଆଉ ତମକୁ ଗୁଣିବା ପାଇଁ ପଡ଼ିବନି, ତମେ ପାଟିରେ ପାଟିରେ ଲେଖିଦବ। ତାହେଲେ ଉପରେ ରହିଲା କେତେ ଆମର ନା 12 ଗୁଣନ 11 ବାଇ 5। ତାହେଲେ ଟ୍ରିକ୍ଟା ଦେଖ, 12 ଗୁଣନ 11, ଟ୍ରିକ୍ ହଉଛି ଏଇ ଯୋଉ ଦୁଇଟା ଏଠି ଦେଖୁଛ, 2କୁ 2 ଲେଖିବ, ଏଇ ଯୋଉ 2କୁ 1ରେ ମିଶେଇବ, ଠିକ ଅଛି, 2କୁ 1ରେ ମିଶେଇବ, ମିଶେଇକି ମୁଁ 3 ଲେଖିଲି, ତାପରେ ଏପଟେ ଯୋଉ 1 ଅଛି ଏଟାକୁ ଏଠି ଲେଖିଲି। ବୁଝିପାରିଲ କେମିତି ଟ୍ରିକ୍ଟା? ଆଉ ଗୁଣିବା ପାଇଁ ପଡ଼ିଲା କି? ଏମିତି ତମେ ଲେଖିପାରିବ। ଏଇ ଟ୍ରିକ୍ଟା ସବୁ ସଂଖ୍ୟାରେ କାମ ଦେବ। ତମେ ଯେକୌଣସି ସଂଖ୍ୟାକୁ ବି, ଆଉ ଯେତେ ବଡ଼ ସଂଖ୍ୟା ହଉ, ତାକୁ 11ରେ ଗୁଣିବ, 11ରେ ଗୁଣିଲେ ତମେ ଏଇ ଟ୍ରିକ୍ଟା ଆପ୍ଲାଏ କରିବ, ଠିକ ଅଛି। ତ 12କୁ 11ରେ ଗୁଣିଲେ ଆମର ହେଲା 132। ତ 132 ବାଇ 5, 132 ବାଇ 5କୁ ଆମେ ଟିକେ ଦଶମିକରେ ପ୍ରକାଶ କରିଦେବା ହରିକି।
ତ କେତେ ହବ? 5 ଦୁଣେ 10, 3 2 5 100 30, 2, ଏଠି ଦଶମିକ ପଡ଼ିଲା, ଏଠି 0 ପଡ଼ିଲା, 26.4 ସେଣ୍ଟିମିଟର ଆମର ହେଲା। କୋଉଟା କ'ଣ ଏଇଟା ବାହାରିଲା? ଚାପଟିର ଦୈର୍ଘ୍ୟ ବାହାରିଲା। ତ ଏଇଟା ହଉଛି ତମର ଆନ୍ସର। ଠିକ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ବି ସେମିତି ଆମକୁ ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହବ। ତାହେଲେ ଦେଖ ଏଠି ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ପଚାରିଛି, ତ ଏଇ ଯୋଉ ପରିମିତ ଚାପ, ପରିମିତ ଚାପର ଡିଗ୍ରୀ, ପରିମିତ ଚାପର ଡିଗ୍ରୀ ପରିମାପ କେତେ ଦେଇଛି, ଯୋଉଟା କି ଥିଟା ଦେଇଛି ଆମକୁ 10 ଡିଗ୍ରୀ। ଆଉ ଯୋଉ 11 ସେଣ୍ଟିମିଟରଟା କ'ଣ ଦେଇଛି? 11 ସେଣ୍ଟିମିଟର ଆମକୁ ଚାପର ଦୈର୍ଘ୍ୟ ଦେଇଛି। ତ ଚାପର ଦୈର୍ଘ୍ୟ ଏଲ୍ ସମାନ ଆମକୁ କେତେ ଦେଇଛି ନା 11 ସେଣ୍ଟିମିଟର ଦେଇଛି। ଠିକ ଅଛି। ତାହେଲେ ଏବେ ଆମକୁ କ'ଣ ପଚାରିଛି ନା ବୃତ୍ତର ବ୍ୟାସାର୍ଦ୍ଧ କେମିତି ବାହାର କରିବା? ସେଇ ଫର୍ମୁଲା ପକେଇକି ହିଁ ଆମେ ସବୁ ବାହାର କରିବା। ତ ଏଲ୍ ସମାନ ଥିଟା ବାଇ 180 ଡିଗ୍ରୀ ଗୁଣନ ପାଇ ଆର୍। ତାହେଲେ ଏଲ୍ ଆମର କେତେ ଦେଇଛି ନା 11 ଦେଇଛି। ଏଲ୍ ଜାଗାରେ 11 ପକେଇଦବା, ଥିଟା ଜାଗାରେ 10 ପକେଇଦବା, 10 ବାଇ 180 ଗୁଣନ ପାଇ ହେଉଛି 22 ବାଇ 7, ତାପରେ ଗୁଣନ ଆର୍। ଦେଖ କୋଉଠି କ'ଣ କଟୁଛି, ଏଠି 0କୁ 0 ତ କଟିଗଲା, ଏଠି ଆମର 2ରେ କଟିଲା 11, ଏଇଟା 2ରେ କଟିଲା 9, ଆଉ ତ କୋଉଠି କିଛି କଟୁନି। ଆର୍ କୁ ଆମେ ଗୋଟେ ପଟେ ରଖିଦବା। ଠିକ ଅଛି, ଆର୍ କୁ ଗୋଟେ ପଟେ ରଖିଦବା, ଆଉ ସବୁ 11 ପାଖକୁ ନେଇଯିବା। ତାହେଲେ ଏଠି ଆମର କେତେ ଅଛି? 11 ବାଇ 9 ସତା 63। ତ 11 ଗୁଣନ 9 ସତା 63 ତ ଓଲଟି ଯିବ, 63 ବାଇ 11 ହେଇଯିବ, ବୁଝିପାରିଲ? ତ 11କୁ 11 କଟିଲା, ଏଟା ଆମର ଆର୍ ସମାନ କେତେ ବାହାରିଲା ନା 63 ସେଣ୍ଟିମିଟର ବାହାରିଲା। ବୁଝିପାରିଲ କି ନାଇଁ? ଦେଖ ମୁଁ ଏଠି ଆଉ ଗୋଟେ ଷ୍ଟେପ୍ କରିଦଉଛି। ଆର୍ ଟାକୁ ତ ଏପଟେ ଆମେ ରଖିଲେ, ଏଇ ଯୋଉ ଆର୍ କୁ ଆମେ ଯୋଉ ଏପଟେ ରଖିଲେ, ସରି, ଏଇଠିକି ମୁଁ ଆଉ ଟିକେ ଏଇଠି ସହଜରେ କରିଦଉଛି ଯୋଉଟା ତମେ ବୁଝିପାରିବ। 11କୁ 11 ଏପଟେ ଅଛି, 11 ଗୁଣନ ଆର୍ ବାଇ 9 ସତା 63। ତ ଏବେ ତମେ ବୁଝିପାରିଲ କି ନାଇଁ? ଆର୍ ଟାକୁ ଆମେ ଏପଟକୁ ନେଇ ଆସିଲେ, 11କୁ 11 ଏଠି ରହିଲା, ଏଇ ଯୋଉ 11 ବାଇ 63କୁ ଆମେ ଏଠି ଓଲଟେଇ ଦେଲେ, 63 ବାଇ 11 କରିଦେଲେ। ତ ବୁଝିପାରିଲ ଏବେ? ତାପରେ ଆମେ ଡି କରିବା। ତ ଦେଖ ଡି କ୍ୱେଶ୍ଚିନ୍ କ'ଣ ଦେଇଛି। ତ ଡି ର କ୍ୱେଶ୍ଚିନ୍ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ଏକ୍ସ ଆମକୁ ଦେଇଛି। ତାହେଲେ ଏଠି ଦେଖ ମୁଁ ଏଠି ଟିକେ ସର୍ଟରେ ଲେଖିଦେଉଛି, ତମେ ଲେଖିଲା ବେଳେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆର୍ ଦେଇକି ଲେଖିବ। ତ ଏଠି ଆମକୁ ଆର୍ ଦେଇଛି କେତେ ନା ଏକ୍ସ ଦେଇଛି, ଚାପର ଦୈର୍ଘ୍ୟ ମାନେ ଏଲ୍, ଏଲ୍ ଆମକୁ ୱାଇ ଦେଇଛି, ତାପରେ ଚାପର ଡିଗ୍ରୀ ପରିମାପ ଥିଟା ଆମକୁ କେତେ ଦେଇଛି ନା ଜେଡ୍ ଦେଇଛି। ତମେ ଏମିତି ଲେଖିବନି, ତମେ କେମିତି ଲେଖିବ ନା ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆର୍ ସମାନ ଏକ୍ସ, ଠିକ ଅଛି। ତାପରେ ଚାପର ଦୈର୍ଘ୍ୟ ଏଲ୍ ସମାନ ୱାଇ, ଚାପର ଡିଗ୍ରୀ ପରିମାପ ଥିଟା ସମାନ ଜେଡ୍, ଏମିତି ଲେଖିବ, ବୁଝିପାରିଲ? ତାହେଲେ ପଚାରିଛି ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟଟା ଆମକୁ ପାଇ ମାଧ୍ୟମରେ ନିର୍ଣ୍ଣୟ କରିବା ପାଇଁ ପଚାରିଛି। ତାହେଲେ ଦେଖ କେମିତି କରୁଛେ ଆମେ। ପ୍ରଥମେ ଫର୍ମୁଲା ପକେଇବା। ତ ଫର୍ମୁଲା କେତେ? ଏଲ୍ ସମାନ ଥିଟା ବାଇ 180 ଗୁଣନ ପାଇ ଆର୍। ତ ଇମ୍ପ୍ଲାଇଜ that L ଆମକୁ କେତେ ଦେଇଛି? ୱାଇ ଦେଇଛି, ଏଲ୍ ଜାଗାରେ ୱାଇ ପକେଇବା। ଥିଟା ଦେଇଛି କେତେ? ଜେଡ୍ ଦେଇଛି, ଥିଟା ଜାଗାରେ ଜେଡ୍ ପକେଇଲେ 180। ଏଠି ଆମେ ପାଇର ମୂଲ୍ୟ ପକେଇବାନି। କାହିଁକି ପକେଇବାନି? କାହିଁକି ନା ଆମକୁ ପାଇ ମାଧ୍ୟମରେ ହିଁ ନିର୍ଣ୍ଣୟ କରିବା ପାଇଁ ଦେଇଛି, ମାନେ ବ୍ୟାସାର୍ଦ୍ଧରେ ପାଇ ରହିବ। ତାହେଲେ ସେମିତି ପାଇକୁ ପାଇ ତାହେଲେ ରଖିଦବା, ବୁଝିପାରିଲ? ତାହେଲେ ସେମିତି ଆର୍ ଆମକୁ କେତେ ଦେଇଛି ନା ଏକ୍ସ ଦେଇଛି। ତାହେଲେ ଏବେ ଦେଖ ଆମେ କ'ଣ କରିବା। Implies that y equal to ଉପରେ କେତେ ଅଛି? X z pi, x z pi by 180। ତାହେଲେ ଆମକୁ କ'ଣ ପଚାରିଛି ନା ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମାନେ x, ଆମକୁ x ର ମୂଲ୍ୟ ପଚାରିଛି। ତ ଇମ୍ପ୍ଲାଇଜ that x କୁ ଆମେ ଗୋଟେ ପଟେ ରଖିଦବା, ଏଇ ଯୋଉ z ପାଇ ବାଇ 180 କି ଆମେ y ପାଖକୁ ନେଇଯିବା, ବୁଝିପାରୁଛ? ତାହେଲେ y ଗୁଣନ ତା y ପାଖକୁ ଗଲେ କ'ଣ ହବ? ଓଲଟି ଯିବ, 180 ବାଇ z ପାଇ ହେଇଯିବ। ତ ଇମ୍ପ୍ଲାଇଜ that କେତେ ହେଲା? 180 y by z ପାଇ ବା ପାଇ z, ତମେ ଯାହା ବି ଲେଖିପାରିବ। ତ ପାଇ ମାଧ୍ୟମରେ ଆମର x ର ଭ୍ୟାଲୁ ବାହାରିଲା। ତ ଏଇଟା ହିଁ ହେଉଛି ତମର ଆନ୍ସର। ଠିକ ଅଛି।
ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଆମର 3 ନମ୍ବରର ଇ। ତ ଆଜି କ୍ଲାସରେ ଆମେ 2 ନମ୍ବର 3 ନମ୍ବର ହିଁ କରିବା। ତ ଏଇଟା ହେଉଛି ତମ ଲାଷ୍ଟ କ୍ୱେଶ୍ଚିନ୍, 4 ନମ୍ବରଠୁ ଆମେ ନେକ୍ସଟ କ୍ଲାସରେ କରିବା। ତାହେଲେ ଏଠି ଦେଖ, ଆମକୁ କଣ ଦେଇଛି ନା ଆର ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ତାହେଲେ ଆମକୁ କଣ ଦେଇଛି କ୍ୱେଶ୍ଚିନରେ, ପ୍ରଥମେ କ୍ୱେଶ୍ଚିନଟାକୁ ବୁଝିବା। ଦେଖ, ଆର ଏକକ ଏକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ, ତାହେଲେ ବୃତ୍ତଟା ଆମେ କେମିତି କରିବା? ବୃତ୍ତ କରିବା ପାଇଁ ଏଠି କିଛି ଅପସନ ତ ନାହିଁ, ତ ମୁଁ ଏଠି ହାତରେ ହିଁ କରିଦଉଛି, ଠିକ ଅଛି। ତାହେଲେ ଦେଖ, ମୁଁ ଏଠି ଗୋଟେ ବୃତ୍ତ କରୁଛି। ବୃତ୍ତ ହେଲା। ଆମକୁ କଣ ଦେଇଛି ନା ଆର ଏକକ ଏକ ବ୍ୟାସାର୍ଦ୍ଧ, ଏଇ ଯୋଉଟା ଏଇ ବୃତ୍ତରେ ବ୍ୟାସାର୍ଦ୍ଧ ହଉଛି କେତେ? ବ୍ୟାସାର୍ଦ୍ଧ ହଉଛି କେତେ ନା ଆର। ତାହେଲେ ଆମର କଣ ନା ବ୍ୟାସାର୍ଦ୍ଧ କେତେ ହବ? ବୃତ୍ତରେ ଆମକୁ ବ୍ୟାସାର୍ଦ୍ଧ ଦେଇଛି, ବ୍ୟାସାର୍ଦ୍ଧ ଆମକୁ ବୃତ୍ତରେ ଦେଇଛି କେତେ ନା ଆର। ତାହେଲେ ବ୍ୟାସ କେତେ ହବ? ବ୍ୟାସାର୍ଦ୍ଧ ଆର ହେଲେ ବ୍ୟାସ କେତେ ହବ? ତାର 2 ଗୁଣ ହୁଏ କି ନାହିଁ? ତ ବ୍ୟାସ ହଉଛି 2r। ତାହେଲେ ଏଇଟା ଯଦି ମୁଁ ଦେଖ, ଆ ଭିତରେ କଣ ଦେଇଛି ନା ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହବ। ତାହେଲେ ଦେଖ, ମୁଁ ବର୍ଗଚିତ୍ରଟା ଆ ଭିତରେ କରୁଛି। ଅନ୍ତର୍ଲିଖିତ ମାନେ କଣ? ବୃତ୍ତ ଭିତରେ ଗୋଟେ ବର୍ଗଚିତ୍ର ସେ ଆମକୁ କରିବା ପାଇଁ ଦେଇଛି। ତାହେଲେ ବର୍ଗଚିତ୍ର କଲି। ବର୍ଗଚିତ୍ରର ବ୍ୟାସ ଯୋଉ ବୃତ୍ତର ବ୍ୟାସ କେତେ ଆମର ହବ ନା 2r ହବ। ଯୋଉଟା ବୃତ୍ତର ବ୍ୟାସ ସେଇଟା ବର୍ଗଚିତ୍ରର, ଏଇଟା କଣ? ଏଇଟା ହଉଛି ବୃତ୍ତର ବ୍ୟାସ କି ନାହିଁ? କିନ୍ତୁ ଏଇଟା ବର୍ଗଚିତ୍ରର ହଉଛି କର୍ଣ୍ଣ। ତାହେଲେ ଏଇ ଗୋଟାକ ହଉଛି ଆମର କେତେ ନା 2r, ଯୋଉଟା କି ବର୍ଗଚିତ୍ରର କର୍ଣ୍ଣ। ତାପରେ ଦେଇଛି କଣ? ଏ ଏକକ ଦୀର୍ଘ ବାହୁ। ତ ଏଇଗୁଡାକ ସବୁ ଆମକୁ ଏ ଦେଇଛି, ଏଇଟା ଏ, ଏଇଟା ଏ, ଏଇ ସବୁ ହଉଛି ଏ, ଠିକ ଅଛି। ତାହେଲେ ପଚାରିଛି ଏ ଆଉ ଆର ମଧ୍ୟରେ ସମ୍ପର୍କ। ତ ବୃତ୍ତର ବ୍ୟାସ ଆମର 2r ହେଇଗଲା। ତ ଗୋଟେ ଫର୍ମୁଲା ମନେ ରଖ, ବର୍ଗଚିତ୍ରର କର୍ଣ୍ଣ, ବର୍ଗ ଏଇ ଯୋଉ ଫର୍ମୁଲା ଗୁଡାକ ଯେତେ ନୂଆ ନୂଆ ଫର୍ମୁଲା ଆସୁଛି, ଗୋଟେ ଖାତା କର, ସେ ଖାତାରେ ସବୁ ସୂତ୍ର ଲେଖିକି ରଖ, ଠିକ ଅଛି। ସେଇ ସୂତ୍ରକୁ ତମେ ସବୁ ଘୋଷିବ। ଯେତେ ସୂତ୍ର ତମେ ନୂଆ ନୂଆ ପାଉଛ ସେ ଗୋଟେ ଜାଗାରେ ସବୁ ଲେଖିକି ରଖ। ଲେଖିଲେ ତମକୁ ରିଭିଜନ କରିବା ପାଇଁ ବି ସୁବିଧା ହବ। ତ ବର୍ଗଚିତ୍ରର କର୍ଣ୍ଣର ଫର୍ମୁଲା ହଉଛି କଣ ନା √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଏଇଟା ହଉଛି ବର୍ଗଚିତ୍ରର ଫର୍ମୁଲା, ଠିକ ଅଛି। ତାହେଲେ √2 ଇଣ୍ଟୁ ବାହୁର ଦୈର୍ଘ୍ୟ ମାନେ √2 ବାହୁର ଦୈର୍ଘ୍ୟ କେତେ ଆମକୁ ଦେଇଛି? ଏ ଦେଇଛି। ତ √2 ଏ, ବର୍ଗଚିତ୍ରର କର୍ଣ୍ଣ ଆମକୁ ଦେଇଛି √2 ଏ। କିନ୍ତୁ ଏଠି ତ ଆମର ବାହାରିଛି କେତେ? ଆମେ ବାହାର କରିଛେ କେତେ ନା 2r ବାହାର କରିଛେ। ଏଇଟା ହିଁ ହଉଛି ବର୍ଗଚିତ୍ରର କର୍ଣ୍ଣ କି ନାହିଁ? ଏଇ ଯୋଉ ଗାରଟା ଦେଖ, ତମେ ଯଦି ଜାଣିପାରୁନ ମୁଁ କଲର ଚେଞ୍ଜ କରୁଛି। ଦେଖ, ଏଇ ଯୋଉ ଗାରଟା, ଏଇ ଗାରଟା ହଉଛି ବର୍ଗଚିତ୍ରର କର୍ଣ୍ଣ। ବର୍ଗଚିତ୍ରର କର୍ଣ୍ଣ ଏଇ ଯୋଉ ଗାରଟା, ଯୋଉଟା ଆମର କେତେ ବାହାରିଛି ନା 2r ବାହାରିଛି। କିନ୍ତୁ ଏଠି ତ ଆମର ବର୍ଗଚିତ୍ରର କର୍ଣ୍ଣର ସୂତ୍ର ଅନୁଯାୟୀ √2 ଏ ବାହାରିଲା। ତାହେଲେ √2 ଏ କୁ ଆମେ 2r ସାଙ୍ଗରେ ସମାନ କରିପାରିବା, ସମାନ କରିପାରିବା କି ନାହିଁ? ତ ଦେଖ, implies that √2 a equal to 2r। କାହିଁକି ସମାନ କଲେ ବୁଝିପାରିଲ? ଏଠି ଆମର ବ୍ୟାସ 2r ବାହାରିଛି, ଏଠି ଆମର କର୍ଣ୍ଣ √2 ଏ ବାହାରିଲା। କିନ୍ତୁ ବ୍ୟାସ ଯିଏ କର୍ଣ୍ଣ ହଉଛି ବି ସିଏ, ଦୁଇଟା ଯାକ ଗୋଟିଏ, ତ ସେଥିପାଇଁ √2 ଏ ସମାନ 2r ବାହାରିଲା। ତାହେଲେ ଆମକୁ କଣ ପଚାରିଛି ନା ଏ ଆର୍ ମଧ୍ୟରେ ସମ୍ପର୍କ। ତ implies that a ସମାନ √2 କୁ ଆମେ ନେଇ ଏପଟେ ହରିଦବା, 2r by √2। ତ √2 କୁ 2 ରେ କଟିଲା କେତେ? √2। ତ ବାହାରିଲା implies that a equal to କେତେ ବାହାରିଲା ନା √2r ଆମର ବାହାରିଲା। ତ ଏଇଟା ହଉଛି ତମର ସମ୍ପର୍କ, a ଆଉ r ଭିତରେ ସମ୍ପର୍କ, ଠିକ ଅଛି। ତ ଏଇଟା ହଉଛି ଆନ୍ସର। ବୁଝିପାରିଲ ସମସ୍ତେ? ଏଇଟା ଟିକେ ତମେ ଯଦି ମାଇଣ୍ଡଫୁଲି ବୁଝିବ, ମୁଁ ଭାବୁଛି ତମେ ବୁଝି ଯାଇଥିବ। ଯଦି ବୁଝି ନ ପାରିଲ ଆଉ ଥରେ ଦେଖ, ଆଉ ଥରେ ଦେଖିଲେ ବୁଝିପାରିବ। ତ ସରିଲା 3 ନମ୍ବର। ତ ଆମର 2 ନମ୍ବର 3 ନମ୍ବର ସରିଲା। ତ ଆଜି କ୍ଲାସରେ ଆମେ 2 ନମ୍ବର 3 ନମ୍ବର କଲେ। ଯଦି ତମକୁ କ୍ଲାସଟି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦେବ, ତମ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ ସବୁ ଅପଲୋଡ କରିବି ତ ତମ ପାଖରେ ଯାଇ ପ୍ରଥମେ କ୍ଲାସର ନୋଟିଫିକେସନ ପହଞ୍ଚିଯିବ, ଠିକ ଅଛି। ତ ଆମେ ଏବେ କ୍ଲାସଟିକୁ ରଖିବା, ଆଉ ନେକ୍ସଟ କ୍ଲାସରେ ଆମେ 4 ନମ୍ବରଠୁ କରିବା, ବୁଝିପାରିଲ?